ତୃଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ସରକାରୀ ଡାକ୍ତରଖାନାରେ ଜଣେ ୫ ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମେଡିକାଲ ପରିସରରେ ଯାହାକୁ ନେଇ ପ୍ରକାଶ ପାଇଥିଲା ଉତ୍ତେଜନା। ଦେଖିବାକୁ ମିଳିଥିଲା ଭଙ୍ଗାରୁଜା ଓ ପୋଡ଼ାଜଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁରର ବରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସ୍ଥାନୀୟ ଅଲିପୁର ଅଞ୍ଚଳରୁ ଜ୍ୱରରେ ଆକ୍ରାନ୍ତ ଏକ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଆଣିଥିଲେ ମେଡିକାଲ। ମାତ୍ର ଘରକୁ ଫେରିଲା ଶିଶୁର ମୃତଦେହ। ବିନା ପରୀକ୍ଷାରେ ଶିଶୁକୁ ଆବଶ୍ୟକତାରୁ ଅଧିକ ମାତ୍ରାର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେବାରୁ ତାର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ କହିଲା, ଟିକି କ'ଣ ଝାଡ଼ା କରିକି ବାନ୍ତି କରିଦେଇକି ପୁରା ନାଠି ହେଇଗଲାଣି। ଝାଡ଼ା ବାନ୍ତି କରିକି ପୁରା ସାଙ୍ଗେ ସାଙ୍ଗେ ବେକକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆଉ ନାହିଁ, ପୁରା ଡେଡ୍। ସେଠୁ ସାହୁ ସାର୍ ଆମର ଥିଲେ, କହିଲେ ଯେ ତମେ ଯାଜପୁର ନେଇଯାଅ, କିଛି ହେଇନି, ଯାଜପୁର ନେଇଯାଅ। ପିଲା ସେତେବେଳକୁ ମରିସାରିଲାଣି। ଭୁଲ ଭାଲ କରିକି ମାରିଦେଇକି ଆମକୁ ହଇରାଣରେ ପକେଇଦେଲେ। ଆଉ ଭୁଲ କ'ଣ, ଭୁଲ ଭାଲ ଇଞ୍ଜେକ୍ସନ ଔଷଧ ଦେଲେ, ଗୋଟେ ସେକେଣ୍ଡ ଭିତରେ ମଲା ପା। ଆମ ବରୀରେ ବହୁତ ଥର ହେଲାଣି, କିନ୍ତୁ କେବେ ଶୁଣୁନାହାନ୍ତିନି, ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତିନି। ବହୁତ ଥର ହେଲାଣି, ବହୁତ ବି ମଲେଣି ଆମ ମେଡିକାଲରେ।
ଭୁଲ ଚିକିତ୍ସା ପାଇଁ ଅନେକ ଜୀବନ
ଅଧିକ ଅନ୍ୟାୟ କଲେଣି। ଭୁଲ ପାଇଁ ଗୋଟେ ସ୍ତ୍ରୀ ଲୋକର ଅପରେସନ କରିକି ଭୁଲ ପରିସ୍ରା କାଟିଦେଲେ, ସେ ସ୍ତ୍ରୀ ଲୋକଟା ମଲା। ଏଇଆ ବହୁତ ଲୋକ, ଆମରି ଜେଜେମା ହବ, ସିଏ ବି ସେମିତି। ଦାବି କ'ଣ କରିମୁ? ଆମର ମେଡିକାଲ ଠିକ ଡକ୍ଟର ସେଠି ରଖାଯାଉ, ଯେତିକି ଆବଶ୍ୟକ ସେତିକି ଦିଆଯାଉ। ଏମିତି ଭୁଲ ଭାଲ କିଏ ଗାଈ ଚରଉଥିବ, କିଏ ମଇଁଷି ଚରଉଥିବ, ସେଇମାନଙ୍କୁ ଆସିକି ସେଇଠି ଛାଡ଼ି ଦଉଛନ୍ତି। ସେ କିଛି ତ ଜାଣିନାହାନ୍ତି। 8 ଦିନ କିଛି 8 ଦିନ ଜଣେ ଡ୍ୟୁଟି କରୁଛି, କ'ଣ 8 ଦିନେ ଥରେ ପଇସା ନଉଛି, ଆଉ ପଇସା ନଉନାହିଁ ସେ? ଯେଉଁମାନେ ଡ୍ୟୁଟି କରୁଛନ୍ତି ଯୋଉ ସାରେ, ସେ କ'ଣ 8 ଦିନେ ଥରେ ଦିନକର ମଜୁରୀ ଦରମା ନଉଛନ୍ତି? ଆଉ ମଜୁରୀ ଦରମା ମାସକର ଦରମା ନଉନାହାନ୍ତି। ଦାବି କ'ଣ କରିବୁ? ଆମ ମେଡିକାଲକୁ ଠିକ ଡକ୍ଟର ଦିଆଯାଉ, ଆଉ ସେମାନେ ଟୋଟାଲି ତାଙ୍କର ଚାକିରିଟା ଯାଉ। ସେମାନେ ଯେଉଁମାନେ ଷ୍ଟାଫ୍ ଥିଲେ, ଆଜିର ଷ୍ଟାଫ୍ ଯେଉଁମାନେ ଥିଲେ, ସେମାନେ କିନ୍ତୁ ଯାଆନ୍ତୁ। ସେ କିଛିରେ ନୁହଁ। ସେମାନେ ଗୋଟେ ପିଲାଟା ଖେଳିଲା ବୁଲିଲା, ମୋ ସହିତ ଗୋଟେ ଖେଳୁଥିଲା ବୁଲୁଥିଲା, ମାରିଦେଲେ ନା। ଭୁଲ ଔଷଧ ଇଞ୍ଜେକ୍ସନ ଦେଇକି ମାରିଦେଲେ ଛୁଆଟାକୁ।
ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ସକାଳେ ମୋତେ ଫୋନ୍ ଆସିଲା ଯେ ଭାଣିଜୀ ଭଲ ଥିଲା। ମୁଁ କାଲିଠୁ ତାଙ୍କ ଦେହ ଖରାପ ହେଲା। ମୋତେ ସକାଳେ ଫୋନ୍ କଲେ କି ଭାଣିଜୀ କେମିତି? ମୁଁ କହିଲି ଭଲ ଅଛି। ମୋତେ ଖବର ଆସିଥିଲା, କହିଲେ ମୁଁ ଠିକ୍ ଅଛି, ଯଦି ବାନ୍ତି ହେଉଛି ତାହେଲେ ଗୋଟେ ଇଞ୍ଜେକ୍ସନ୍ ନେଇକି ଯାଆନ୍ତୁ କି ଡକ୍ଟରକୁ ପରାମର୍ଶ କରନ୍ତୁ। ମୁଁ କହିଲି ଯାଇକି। ତାପରେ ଫୋନ୍ ଆସିଲା ଯେ ଠିକ୍ ଅଛି, ଆମେ ନେଇଗଲେ। ନେଇଗଲା ପରେ କହିଲେ ଆମକୁ, ମୋତେ ଫୋନ୍ କଲେ ଦେହ ସିରିୟସ୍ ହେଇଯାଇଛି, ଇଞ୍ଜେକ୍ସନ୍ ଦେଲା ପରେ ସିରିୟସ୍ ହେଇଯାଇଛି। ସାଢ଼େ ସାଢ଼େ ଖବର। ପୁଣି ଆଉଥରେ ଫୋନ୍ କଲା ବେଳକୁ ଡକ୍ଟର କହୁଛନ୍ତି ମୃତ୍ୟୁ ଘୋଷଣା କରିଦେଇ ମଟର ଡକ୍ଟର କୁଆଡ଼େ ପଳେଇଲେ। ଏଇଟା ତ ଭୁଲ ଇଞ୍ଜେକ୍ସନ୍ ହେଇପାରେ କିମ୍ବା ଓଭରଡୋଜ୍ ହେଇପାରେ, ହେଇଯାଇପାରେ। ସେଥିପାଇଁ ଆମେ ତ ପ୍ରପର ଡକ୍ଟର ନୁହେଁ ଯେ ଆମେ କହିପାରିବୁ ଯେ ହଁ ଇଞ୍ଜେକ୍ସନ୍ ଭୁଲ ସକାଶେ ହେଇଛି ବୋଲି। ଆମର ଦାବି କ'ଣ? ଆମର ତ ନ୍ୟାୟ ଉଚିତ, ନ୍ୟାୟ ଦରକାର। ଦାବି ଆମର ଏତିକି। ଡକ୍ଟରଙ୍କ ପରାମର୍ଶ କେମିତି କ'ଣ ରହୁଛି ସେଥିପାଇଁ।
କଣ ଅଭିଯୋଗ କରୁଛନ୍ତି ନା ଭୁଲ ଇଞ୍ଜେକ୍ସନ ପାଇଁ ନା କଣ ଅଭିଯୋଗ?
ହଁ, ଭୁଲ ଇଞ୍ଜେକ୍ସନ ପାଇଁ, ଭୁଲ ଇଞ୍ଜେକ୍ସନ ପାଇଁ ହିଁ ଆମକୁ ଇଏ ହେଇଛି। ଭୁଲ ଇଞ୍ଜେକ୍ସନ ସକାଶେ ହିଁ ହେଇଛି। ଡକ୍ଟର ଲେଖି ଥାଇପାରନ୍ତି, ନର୍ସ ଦେଇଛନ୍ତି। ନର୍ସ ଡକ୍ଟର ତ ମୁଁ ପହଞ୍ଚିଲା ବେଳକୁ କେହି ନାହାନ୍ତି। ଭୁବନେଶ୍ୱର ଆସିକି ପହଞ୍ଚିଲା ବେଳକୁ କେହି ନାହାନ୍ତି।
କିଛିଦିନ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏହିପରି ଏକ ଘଟଣା ଘଟିଥିଲା। ତେବେ ଜିଲ୍ଲାରେ ଏଭଳି ଏକାଧିକ ଘଟଣା ଘଟିବାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ପ୍ରତିକ୍ରିୟା।
ଆଜ୍ଞା, ମୁଁ ଦେଖୁଛି, ଆମେ ଯେତିକି ଜାଣିଛୁ, ଆଜି ଆମର ଅଲିପୁର ସିଏଚସିରେ ଯେଉଁ କାର୍ଯ୍ୟରତ ଥିବା ଡକ୍ଟର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ଆଜି ପିଲାଟିର ମୃତ୍ୟୁବରଣ କରିଛି।
କଣ ହେଇଥିଲା, ତାଙ୍କୁ କେତେବେଳେ ହେଇଥିଲା, କିଏ ଚିକିତ୍ସା କରୁଥିଲେ?
ଆମ ସେ ଛୁଆଟିକୁ ଜ୍ୱର ହେଇଥିଲା, ଜ୍ୱର ଥଣ୍ଡା ହେଇଥିଲା। ସେ କାଲି ଆସିଥିଲା ମେଡ଼ିକାଲ, ପୁଣି ଆଜି ଟ୍ରିଟମେଣ୍ଟ ପାଇଁ ଡକ୍ଟର ବି କହିଥିଲେ ଦେଖା କରିବା ପାଇଁ। ସେ ଛୁଆଟିକି ଆଜି ସକାଳୁ ଛୁଆଟି ଖେଳିଲା, ବୁଲିଲା, ନାଚୁଥିଲା ବି। ଆଉ ତାପରେ ଆସିଲା, ଆସିକି ଯେତେବେଳେ ଡକ୍ଟରଙ୍କୁ ଦେଖା କଲା, ଡକ୍ଟର ଗୋଟେ କିଛି ଇଞ୍ଜେକ୍ସନ୍ ଲେଖିଲେ। ଇଞ୍ଜେକ୍ସନ୍ ଯେଉଁ ଆମର କାର୍ଯ୍ୟରତ ଥିଲେ ଷ୍ଟାଫ୍ ନର୍ସ, ସେ ପିଲାଟି ଖାଇଛି କି ନ ଖାଇଛି, ସେ ଗୋଟେ ଆଣ୍ଟିବାୟୋଟିକ୍ ଲେଖିଥିଲେ। ସେ ଆଣ୍ଟିବାୟୋଟିକ୍ଟା ହାୟର ଡୋଜ୍ ହେଇଥାଇପାରେ, ଆମେ ତ ସେ ଡକ୍ଟର ପାଠ ବିଷୟରେ ଜାଣିନୁ। ସେ ଯେଉଁ ଆଣ୍ଟିବାୟୋଟିକ୍ଟା ଦେବା ପରେ ପରେ ସେ ଛୁଆଟି କ'ଣ କରିଥିଲା, ଝାଡ଼ା ଏବଂ ବାନ୍ତି କରି ବେକ ମୋଡ଼ି ଦେଇଥିଲା।
ତାପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରି ଡକ୍ଟର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଛାଡ଼ିକି ପଳେଇ ଯାଇଥିଲେ ଏବଂ ସେ ଷ୍ଟାଫ୍ ନର୍ସ ବି ମେଡ଼ିକାଲ ଛାଡ଼ିକି ପଳେଇ ଯାଇଥିଲେ।
କଣ କହିବେ?
ତାପରେ ଆମେ ଗ୍ରାମବାସୀମାନେ ଖବର ପାଇ ଆସି ପହଞ୍ଚିଥିଲୁ। ପହଞ୍ଚିକି ଗ୍ରାମବାସୀମାନେ ବହୁତ ସେଠି ଇଏ କରୁଥିଲେ, କିନ୍ତୁ ମୁଁ ତାଙ୍କୁ ସବୁ ଅଟକେଇଥିଲି।
କଣ କହିବେ ଏଇ
ଡକ୍ଟର ଏବଂ ନର୍ସଙ୍କର ଅବହେଳା ଯୋଗୁଁ ଆଜି ଆମର ଛୁଆଟିର ଜୀବନ ଚାଲିଗଲା। ବରୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ CSC, ସେଠି 5 ଜଣ ଡକ୍ଟର ରହିବା କଥା ନିୟମ ଅନୁସାରେ, ପେଡ଼ିଆଟ୍ରିକ୍, ଗାଇନି ଏଗୁଡ଼ା ସବୁ ରହିବା କଥା। କିନ୍ତୁ ସେଠି ଆଇସିୟୁ ଡକ୍ଟରଙ୍କର ଚାଲିଛି ମେଡ଼ିକାଲ। ବରୀ CSC ICU ଡକ୍ଟରରେ ଚାଲିଛି। ତାଙ୍କର ଡକ୍ଟରମାନେ ଯେଉଁ ରହିଛନ୍ତି, ପାଳି କରିକି ଆଜି ଇଏ ଆସିଲେ, ତାଙ୍କ ଭିତରେ କ'ଣ ସଲାସୁତୁରା ହେଇ, ଡକ୍ଟରମାନଙ୍କ ଭିତରେ ସଲାସୁତୁରା ହେଇ ଆଜି ଜଣେ ଡକ୍ଟର ଡ୍ୟୁଟି କରୁଛି ତ କାଲି ଜଣେ ଡକ୍ଟର ଡ୍ୟୁଟି କରୁଛି। ସେଠି ଆମର ଯିଏ ଇନଚାର୍ଜ ସାର୍ ଅଛନ୍ତି, ସିଏ ତାଙ୍କର କେବେ କେବେ ବି ଆମେ ତାଙ୍କୁ ବ୍ଲକରେ ନା ଯେଉଁ ମେଡ଼ିକାଲରେ ଆମେ ଦେଖିନୁ। ଏବଂ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆପଣମାନେ ତଥ୍ୟ ନେବେ, ମୁଁ ଆପଣମାନଙ୍କ ସାମ୍ବାଦିକଙ୍କ ମାଧ୍ୟମରେ।
କଣ ଦାବି ରହୁଛି ଆପଣଙ୍କର?
ଆମର ଦାବି ରହୁଛି, ବରୀ CSCକୁ ଯେତିକି ଜଣ ଡକ୍ଟର ଦରକାର ସେତିକି ଜଣ ଡକ୍ଟର ରୁହନ୍ତୁ। ବରୀରେ 29ଟା ପଞ୍ଚାୟତ, 29ଟା ପଞ୍ଚାୟତ ସେଇ ଯେଉଁ CSC ଉପରେ ଡିପେଣ୍ଡ କରନ୍ତି। ଏ କଥାରେ ଆମେ ଏ ଯେଉଁ ଆମର ଯେଉଁ ତାଙ୍କର ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟକୁ ଟୋଟାଲ ଉପରେ ମୁଁ ଦାୟୀ କରୁଛି।
ସେପଟେ ବିଭାଗୀୟ କର୍ତ୍ତୃପକ୍ଷ କହିଲେ, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 5 ବର୍ଷର ଗୋଟେ ଛୋଟ ଝିଅଟିର ମୃତ୍ୟୁବରଣ ଘଟିଛି। ଆଉ ଯେଉଁଥିପାଇଁ ପ୍ରଥମେ ତ ମୁଁ ନିଜେ ଦୁଃଖ ପ୍ରକାଶ କରିବି। ଦ୍ୱିତୀୟରେ ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ତାକୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ ଆଉ ଡାକ୍ତର 2 ଜଣ ପ୍ରେଜେଣ୍ଟ ଥିଲେ। ସେ ପ୍ରେଜେନ୍ସରେ ସେମାନେ ଯେଉଁ ଇଞ୍ଜେକ୍ସନଟି ଦେଇଥିଲେ, ବହୁତ ଆଶା ଭାବୁଛି ଯେ ସେଇ ଇଞ୍ଜେକ୍ସନର ପ୍ରତିକ୍ରିୟା ପାଇଁକି ଏଇଟା ହେଇଥିବ। ସେ ଶିଶୁଟିର ବର୍ତ୍ତମାନ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ପରେ ଆକ୍ଚୁଆଲ କଜ୍ ଜଣାପଡ଼ିବ।
ସେ ଜଣାପଡ଼େ କଣ କରିବେ ଯଦି ସତ ହେଇଥାଏ, ଏଥିରେ ସମ୍ପୃକ୍ତ ତାହେଲେ ଯୋଉ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମେ ଏବେ ସୁଦ୍ଧା କିଛିଟା କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସଂକଳ୍ପବଦ୍ଧ ହେଇସାରିଛୁ। ସେଠି ପରିବର୍ତ୍ତନ କିଛି ଦରକାର ଆଉ ସେ ପରିବର୍ତ୍ତନ ଆମେ କରିବୁ।
ସାର୍, କେବଳ
ପ୍ରତ୍ୟେକ କେସ୍କୁ ଯେତେବେଳେ ଶିଶୁ ମୃତ୍ୟୁ କଥା ଉଠୁଛି, ସେତେବେଳେ ଆମେ ତାର ଗୋଟେ ଭର୍ବାଲ ଅଟୋପ୍ସି କରୁଛୁ। ଆଉ ସେ ଭର୍ବାଲ ଅଟୋପ୍ସି ଅନୁସାରେ କେମିତି ମୃତ୍ୟୁ ହେଲା, କୋଉଠି ହେଲା, କ'ଣ ହେଲା, ତାର ଡିଟେଲ ଆମେ ସରକାରଙ୍କୁ ସେୟାର କରୁଛୁ। ଦ୍ୱିତୀୟରେ ଆମର ହସ୍ପିଟାଲରେ ଯେଉଁ ଡେଥ୍ ହେଇଛି ଯୋଉଟା କହୁଛନ୍ତି, ତାର ବି ଆମେ ଗୋଟେ ଡେଥ୍ ରିଭ୍ୟୁ କରୁଛୁ। ଡେଥ୍ ରିଭ୍ୟୁ କଲା ପରେ ଯଦି କେତେ ଏରିଂ ଲୋକ ଯିଏ ମାନେ ଭୁଲ ଭଟକା କରିଥିବେ, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବିଞ୍ଝାରପୁରରେ ଆକ୍ଚୁଆଲି ଡାକ୍ତରଙ୍କର ସମସ୍ୟା ନାହିଁ, ମାନେ ସଂଖ୍ୟାଗତ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ୟା ନାହିଁ। ଆଉ ସବୁଆଡ଼େ ସ୍ପେଶାଲିଷ୍ଟ ମାନଙ୍କର ଆବଶ୍ୟକତା ରହିଛି। ସେମାନଙ୍କ ମାନେ ଯେତେ ସଂଖ୍ୟାରେ ସ୍ପେଶାଲିଷ୍ଟ ଦରକାର ଆମ ପାଖରେ ନାହାନ୍ତି। ବିଞ୍ଝାରପୁର ସ୍ୱାସ୍ଥ୍ୟ କେନ୍ଦ୍ର ଠିକ ଅଛି ବର୍ତ୍ତମାନ ସୁଦ୍ଧା।
PHC CSC ରହିଛି।
ହଁ, PHC ମାନଙ୍କ ଆମେ ସମସ୍ତ PHCରେ ଆମେ ଡାକ୍ତର ନିଯୁକ୍ତି ଦେଇଥିଲୁ। ସେଥିମଧ୍ୟରୁ ଅଧିକାଂଶ PHC ବର୍ତ୍ତମାନ ଭ୍ୟାକେଣ୍ଟ ହେଇଗଲାଣି, ସେମାନେ PG ପାଇଁ ପଳେଇଲେଣି ଅଧିକାଂଶ ଡାକ୍ତର।
ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।